ନମସ୍କାର ଦର୍ଶକ ବନ୍ଧୁ, ତେବେ ଓଲିଉଡ଼ ଜଗତରୁ ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖଦାୟକ ଖବର। ଏହି ଓଲିଉଡ଼ର ଏହି ପ୍ରସିଦ୍ଧ ଅଭିନେତାଙ୍କର ଦେହାନ୍ତ ଘଟିଛି। ସେ ବହୁତ ଦିନ ଧରି ଲିଭର ରୋଗରେ ପୀଡ଼ିତ ଥିଲେ। ତେବେ ଏହି ଖବର ପହଞ୍ଚିବା ପରେ ଓଲିଉଡ଼ ଜଗତରେ ଦୁଃଖର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଅପଡ଼େଟ୍, ସମ୍ପୂର୍ଣ୍ଣ ବିବରଣୀ, ଏହା ପଛରେ କ'ଣ ରହିଛି ସତ୍ୟତା, ତେବେ କିଏ କେଉଁ ଅଭିନେତା ମୃତ୍ୟୁବରଣ କରିଛନ୍ତି, ସବୁକିଛି ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଜାଣିବାକୁ ଚାହୁଁଛନ୍ତି ଯଦି ଆମ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଓଲିଉଡ଼ର ବହୁତ ପ୍ରସିଦ୍ଧ ଅଭିନେତାଙ୍କର ଦେହାନ୍ତ ଘଟିଛି, ଯାହାଫଳରେ କି ଓଲିଉଡ଼ ଜଗତରେ ଦୁଃଖର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ତାଙ୍କର ଦେହାନ୍ତ ହେବା ପୂର୍ବରୁ ତାଙ୍କ ପ୍ରିୟ ଲୋକଙ୍କ ପାଇଁ ସେ କିଛି ବାର୍ତ୍ତା ଛାଡ଼ି ଦେଇ ଯାଇଛନ୍ତି। ତେବେ ସିଏ ଯେତେବେଳେ ଜାଣିଲେ କି ତାଙ୍କର ସମୟ ଆସିଯାଇଛି ଯିବାର, ସେତେବେଳେ ସେ ପ୍ରଶଂସକଙ୍କୁ କହିଛନ୍ତି କି ମୋର ଯଦି କିଛି ଭୁଲ ଥିବ ତାହେଲେ ମୋତେ କ୍ଷମା କରିଦେବ, ଏହା ରହିଛି ମୋର ଶେଷ ବାର୍ତ୍ତା। ତେବେ ସୁନୀଲ ବହୁତ ଥିଏଟରରେ ଅଭିନୟ କରିଛନ୍ତି ଏବଂ ବହୁତ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କୁ ବହୁତ ସାରା ସିନେମାରେ ଅଭିନୟ କରିଥିବାର ଏବଂ ଥିଏଟରରେ ମଧ୍ୟ ଅଭିନୟ କରିଥିବାର ଦର୍ଶକମାନେ ଦେଖିବାକୁ ପାଇଥିଲେ। ସେ ଟିଭିରେ ଅନେକ ହିନ୍ଦୀ ଏବଂ ମରାଠୀ ଫିଲ୍ମରେ ମଧ୍ୟ କାମ କରୁଥିବାର ନଜର ଆସିଥିଲେ। ସେ ତାରକ ମେହତାଙ୍କ ସହିତ ମଧ୍ୟ ଟିଭିରେ ବହୁତ ସାରା ଶୋ ମଧ୍ୟ କରିଥିବାର ନଜର ଆସିଥିଲେ। ଏବେ ସୁନୀଲଙ୍କର ମୃତ୍ୟୁରେ ସାରା ଜଗତ, ସାରା ଓଲିଉଡ଼ ଜଗତ, ବଲିଉଡ଼ ଜଗତ ଏବଂ ଜଲିଉଡ଼ ଜଗତ ସବୁଠାରେ ଦୁଃଖର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଭଗବାନଙ୍କୁ ଏତିକି ପ୍ରାର୍ଥନା ଯେ ସୁନୀଲଙ୍କ ଅମର ଆତ୍ମାର ସଦ୍ଗତି ହେଉ।